ଠାକୁରଗଡ଼ରେ ନୂତନ ବ୍ଲକ ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ। ଓଡ଼ିଶାର ନୂତନ ସରକାର ନୂତନ ବ୍ଲକ ପୁନର୍ଗଠନ ପାଇଁ ବିଧାନସଭାରେ ପ୍ରସ୍ତାବ ଆଗତ ହେବାର ପ୍ରକାଶିତ ହେବା ପରେ ଷୋଳପଦା ଅଞ୍ଚଳ କେନ୍ଦ୍ରସ୍ଥଳ ବାଣିଜ୍ୟ କେନ୍ଦ୍ର ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ଷୋଳପଦା ଅଞ୍ଚଳର 10 ଗୋଟି ପଞ୍ଚାୟତର ସର୍ବଦଳୀୟ କର୍ମକର୍ତ୍ତା ସହିତ ବୁଦ୍ଧିଜୀବୀମାନଙ୍କୁ ନେଇ ଠାକୁରଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଘର କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଠାକୁରଗଡ଼ ନୂତନ ବ୍ଲକ କ୍ରିୟାନୁଷ୍ଠାନ କମିଟି ଚୟନ କରାଯାଇ ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ କମିଟି ସମେତ ଷୋଳପଦାବାସୀ ଅହରହ ସଂଗ୍ରାମ ଜାରି ରହିବ ବୋଲି ବୈଠକ ପ୍ରସ୍ତାବ ଗୃହୀତ ହୋଇଛି। ଆଠମଲ୍ଲିକର ଆମ୍ବସାରମୁଣ୍ଡା, ଠାକୁରଗଡ଼, କୃତିବାସପୁର, କୁରୁମଟାପ, ସାନହୁଲା, ପେଡ଼ିପଥର, ସାପଘରା, ପାଇକସାହି, ଟାପଢୋଲ, ମଇମୁରା ପଞ୍ଚାୟତ ଥିବାବେଳେ କିଶନଗର ବ୍ଲକର ବିଲେଇନାଳି, ନୁନୁକାପଶି, ଗାଁ ବଇଣ୍ଡା ଓ ଅନୁଗୁଳ ବ୍ଲକର ଅନ୍ତୁଳିଆ, ଟାଇଁସି, କୋଠଭୂଇଁ ପଞ୍ଚାୟତକୁ ନେଇ ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ସରକାରଙ୍କୁ କାର୍ଯ୍ୟକାରୀ ହେବାକୁ ଆଗତ ହୋଇଅଛି। ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ଦୀର୍ଘ 30 ବର୍ଷରୁ ସରକାରଙ୍କ ନିକଟରେ ପ୍ରସ୍ତାବ ଆଗତ ହୋଇଅଛି। ଏଣୁକରି ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ହେଲେ 16 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ମନୋଜ ରାଉତ, ଅନାମ ଚରଣ ସ୍ୱାଇଁ, ଠାକୁରଗଡ଼ ସରପଞ୍ଚଙ୍କ ପ୍ରତିନିଧି କୁମୁଦ ମିଶ୍ର, ସୌରଭ ମିଶ୍ର, ସମାଜସେବୀ ଶତ୍ରୁଘ୍ନ ସାହୁ, ସୁରେଶ ଚନ୍ଦ୍ର ସାହୁ, ବଜାର ବଣିକ ସଂଘ ସଭାପତି ଭଗବାନ ସାହୁ, ଶୁଭକାନ୍ତ ପ୍ରଧାନ, ସନ୍ତୋଷ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଲୋଚନା କରିବା ସହ ଜାନୁଆରୀ ମାସ 10 ତାରିଖରେ ଅନ୍ୟ ଏକ ବୈଠକ ଡାକି ନିର୍ବାଚିତ ଜନପ୍ରତିନିଧି, ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ଅଞ୍ଚଳବାସୀ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନୂତନ ବର୍ଷର ଅଭିନନ୍ଦନ। ମୁଁ ଶତ୍ରୁଘ୍ନ ସାହୁ, ଅନୁଗୁଳ ଜିଲ୍ଲା ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି। ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ। ଏଣୁ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ମୁତାବକ ଆମେ ଆଜି ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ହେଲା ଠାକୁରଗଡ଼କୁ ଗୋଟେ ବ୍ଲକ ଗଠନ କରାଯାଉ। ବର୍ତ୍ତମାନ ଆମେ ଆଠମଲ୍ଲିକ ବ୍ଲକ ସାଙ୍ଗରେ ଜଡ଼ିତ। ଆମେ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଏତେ ସମୟ ନଷ୍ଟ କରୁଛୁ। ଏଣୁ ବର୍ତ୍ତମାନ ଆମ ସରକାରଙ୍କ ପାଖରେ ଆମର ଗୋଟେ ମୁଦ୍ଦା ହେଲା ଠାକୁରଗଡ଼କୁ ବ୍ଲକ ଗଠନ କରାଯାଉ।
ଷୋଳପଦା ଥାନା, ଆମର ଠାକୁରଗଡ଼ ଥାନା ଏଠି ଠାକୁରଗଡ଼ରେ ଅବସ୍ଥିତ। ଏଇ ଷୋଳପଦା ଅଞ୍ଚଳରେ ଆମର 11ଟି ପଞ୍ଚାୟତ, 24ଟି ପଞ୍ଚାୟତରୁ, ଆଠମଲ୍ଲିକର 24ଟି ପଞ୍ଚାୟତରୁ 11ଟି ପଞ୍ଚାୟତ ହେଉଛି ମାଡ଼ା ପ୍ରବଣ ଏରିଆ, ଅର୍ଥାତ୍ ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ରହିଛି। ଆ ଭିତରେ ଆମର ସେଞ୍ଚୁରୀ ଏରିଆ ମଧ୍ୟ ଅଛି। ଏଠୁ ଆଠମଲ୍ଲିକ ଯିବା ପାଇଁ ହେଲେ ବହୁତ ଘାଟି ରାସ୍ତା ଦେଇ ଯିବାକୁ ପଡ଼ୁଛି, ସେଞ୍ଚୁରୀ ଏରିଆ ମଧ୍ୟ ଦେଇ ଯିବାକୁ ପଡ଼ୁଛି, ଯେଉଁଠି ହାତୀ ବାଘର ଭୟ ଅଛି, ହିଂସ୍ରଜନ୍ତୁମାନଙ୍କର। ତେଣୁ ଏଠି ଆମର ବୁଦ୍ଧିଜୀବୀମାନେ ଚିନ୍ତା କରୁଥିଲେ ଠାକୁରଗଡ଼ରେ ଗୋଟେ ବ୍ଲକ ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ।
11ଟା ଜିପିକି ନେଇକି ଆମର ଷୋଳପଦା ମୁଖ୍ୟସ୍ଥଳୀ, ଯେଉଁଟାକି ଠାକୁରଗଡ଼ର ମଧ୍ୟଭାଗ, ଯେଉଁଟାକି ଆମେ 2004ରେ ଦାବିପତ୍ର ସରକାରଙ୍କୁ ଜଣାଇଥିଲୁ, 2007ରେ ଜଣାଇଥିଲୁ ଯେ ଆମର ଠାକୁରଗଡ଼ 11ଟା ଜିପି ଓ ଆମର ଆଖପାଖ ଉରୁକୁଳା, ଏକରି ଘନପୁର, ବିଲେଇନାଳି ନେଇ ଆମେ 22ଟା ପଞ୍ଚାୟତକୁ ନେଇକି ସଂଗଠିତ କରି 2007ରେ ସରକାରଙ୍କୁ ଦାବିପତ୍ର ଜଣାଇଥିଲୁ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।